ନବନିର୍ମାଣ କୃଷକ ସଂଗଠନ ତରଫରୁ ଚକାଜାମ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂଗଠନ ପକ୍ଷରୁ 2 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ ଶତାଧିକ କୃଷକ ରେଳରୋକ କରିଛନ୍ତି। ଭୁବନେଶ୍ୱର ରାମେଶ୍ୱର ଟ୍ରେନ୍କୁ ସଂଗଠନ ପକ୍ଷରୁ ଅଟକ ରଖାଯାଇଥିଲା। ଭୁବନେଶ୍ୱର ପୁରୀ, କଟକ ବାଲିକୁଦା, କେନ୍ଦୁଝର ହରିଚନ୍ଦନପୁର, ଯାଜପୁର ଧର୍ମଶାଳା, ପିପିଲି ପଟ୍ଟନାୟକିଆଠାରେ ରାସ୍ତା ଅବରୋଧ କରାଯାଇଛି। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବା, ଚାଷୀଙ୍କ ଋଣ ଛାଡ଼ କରିବା ଏବଂ ପେନ୍ସନ୍ ଦାବି କରି ଚାଷୀଙ୍କୁ ଏ ଆନ୍ଦୋଳନ କରିଛି ନବନିର୍ମାଣ କୃଷକ ସଂଗଠନ। ପୁଲିସ ନବନିର୍ମାଣ କୃଷକ ସଂଗଠନର ଅନେକ କର୍ମକର୍ତ୍ତାଙ୍କୁ ଗିରଫ କରିଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱର, ଯାଜପୁର, କେନ୍ଦୁଝର, ଢେଙ୍କାନାଳ ସବୁ ଜାଗାରେ କେମିତି ନବନିର୍ମାଣ କୃଷକ ସଂଗଠନ ତରଫରୁ କର୍ମୀମାନେ ବା କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। 2 ଘଣ୍ଟା ପାଇଁ ଚକାଜାମ କରାଯାଇଛି। ଏହି କର୍ତ୍ତ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି କରି ଆସୁଛି ରାଜ୍ୟରେ ନବନିର୍ମାଣ କୃଷକ ସଂଗଠନ। କିନ୍ତୁ ମଧ୍ୟପ୍ରଦେଶରେ ପୁଲିସ ଗୁଳିରେ ଯେମିତି 6 ଜଣ ଚାଷୀ ପ୍ରାଣ ହରାଇଲେ, ସେ ସମ୍ପର୍କରେ ଅଧିକ ପ୍ରତିବାଦ କରାଯାଇଛି ଏବଂ ସାରା ଦେଶରେ ଆଜି ଯେତେବେଳେ କୃଷକମାନେ ବିକ୍ଷୋଭ କରୁଛନ୍ତି, ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି।
ଆମେ 2 ଘଣ୍ଟା ମାତ୍ର ପାଇଁ ଚକାଜାମ ଆନ୍ଦୋଳନ ଡାକରା ଦେଇଥିଲୁ, ଜଣେଇବା ପାଇଁ ସାରା ଭାରତକୁ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ମଧ୍ୟ ସାରା ଭାରତର ଚାଷୀ ଭାଇମାନଙ୍କ ସହିତ ଅଛନ୍ତି। ରଜକୁ ପଛରେ ପକାଇ ଆମର ଭଉଣୀମାନେ ଏଠି ଆସି ମିଶିଛନ୍ତି। ତାକୁ ଯଦି ତୁମେ ଆରେଷ୍ଟ କରିକି ନେଇ ଅଟକ ରଖିବ, ତାହେଲେ ଚାଷୀ ଭାଇମାନଙ୍କ ପ୍ରତି ତୁମର ଆଭିମୁଖ୍ୟ କ'ଣ ତାହା ସ୍ପଷ୍ଟ ହେଉଛି।
ଆଗାମୀ ଦିନରେ କ'ଣ ରହିବ କାର୍ଯ୍ୟପନ୍ଥା?
ଆମର କାର୍ଯ୍ୟପନ୍ଥା କୃଷକର ସ୍ୱାର୍ଥ ସ୍ୱାଭିମାନକୁ ରକ୍ଷା କଲା ଭଳି କାର୍ଯ୍ୟକ୍ରମ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ। ଯେଉଁଠି ଯେତିକି ପାରିବୁ ସତ୍ୟାଗ୍ରହ କରି ସରକାରକୁ ଚେତାବନୀ ଦେବୁ, ହଇରାଣ କରିବୁ। ସତ୍ୟାଗ୍ରହ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସତ୍ୟାଗ୍ରହ କରିବୁ। ସତ୍ୟାଗ୍ରହକୁ ଯିଏ ଗୁଳି ମାରିବ, ସତ୍ୟାଗ୍ରହକୁ ଯିଏ ଜେଲ୍ ଭୟ ଦେଖେଇବ, ତାର ପରିଣତି ସିଏ ଭୋଗିବ।